ପୁଣି ଜଳୁଛି ଆମେରିକା ଜଙ୍ଗଲ। ଲସ୍ ଆଞ୍ଜେଲ୍ସର ଜଙ୍ଗଲରେ ପୁଣି ବ୍ୟାପିଛି ନିଆଁ। ଲସ୍ ଆଞ୍ଜେଲ୍ସର ଉତ୍ତର ଅଞ୍ଚଳରେ ନିଆଁ ଲାଗିଛି। 8000 ଏକରରୁ ଅଧିକ ଅଞ୍ଚଳକୁ ବ୍ୟାପିଗଲାଣି ନିଆଁ ଏବଂ 19,000ରୁ ଅଧିକ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ତେବେ ଦକ୍ଷିଣ କାଲିଫର୍ଣ୍ଣିଆରେ 2 ସପ୍ତାହ ଧରି ଜଳୁଛି ଜଙ୍ଗଲ ଏବଂ ଜଳୁଥିବା ଜଙ୍ଗଲ ଆୟତ୍ତ ହେବାର ନାଁ ହିଁ ନେଉନାହିଁ ଏବଂ ନିଆଁର ଆଁରେ 32 ବର୍ଗ କିଲୋମିଟର ଜଙ୍ଗଲ ମଧ୍ୟ ନଷ୍ଟ ହୋଇଗଲାଣି, ନିଆଁ ଆଁରେ ସ୍ୱାହା ହୋଇଗଲାଣି। ଆଉ ସମସ୍ୟାକୁ ଅଧିକ ଜଟିଳ କରୁଛି ଅର୍ଥ ନିଆଁ ନ ଲିଭିବାର କାରଣ ହେଉଛି ଯେ ପ୍ରବଳ ଜୋରରେ ବହୁଥିବା ପବନ ଏବଂ ପବନ ବହିବା ଯୋଗୁଁ ନିଆଁ ଅତି ସହଜରେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଚାଲିଯାଇପାରୁଛି, ଯାହାଫଳରେ ଆଖପାଖ ଅଞ୍ଚଳ ଜଙ୍ଗଲ ମଧ୍ୟ ଜଳି ପୋଡ଼ି ଛାରଖାର ହେଇଯାଉଛି। ତେବେ ନିଆଁ ଲାଗିବାର ଆଉ ଗୋଟିଏ ବଡ଼ କାରଣ ହେଉଛି ଯେ ଶୁଖିଲା ଜଙ୍ଗଲ ରହିଥିବା ହେତୁ ନିଆଁ ଲାଗିବାରେ କାରକ ସାଜୁଛି, ଅର୍ଥ ସହାୟକ ହେଉଛି। ତେବେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ହେଲିକପ୍ଟର ଜରିଆରେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁର ଏତେ ପ୍ରଭାବ ରହିଛି ଯେ ନିଆଁ ଲିଭିବାର ନାଁ ହିଁ ଦେଉନାହିଁ। 8000 ଆମେରିକାରେ ଜଳୁଛି ଜଙ୍ଗଲ। ଯେଉଁଭଳି ଭାବରେ loss ଆଞ୍ଜେଲ୍ସରେ ଯେଉଁଭଳି ଭାବରେ ବର୍ତ୍ତମାନ ନିଆଁ ଦେଖିବାକୁ ମିଳୁଛି, ନିଆଁ ଲିଭିବାର ନାଁ ହିଁ ଧରୁନାହିଁ।
All of those helicopters and all of the strike teams that you see right there, including in this shot along Charlie Canyon Road.
helicopter ଜରିଆରେ, ବିମାନ ଯୋଗେ ନିଆଁକୁ ଲିଭେଇବା ପାଇଁ ପ୍ରଚେଷ୍ଟା କରାଯାଉଛି, chemical gas ଦ୍ୱାରା ପ୍ରଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଲିଭିବାର ନାଁ ନେଉନାହିଁ।
We will cross our fingers and hope that this fire remains tame.
ଏଭଳି ଘଟଣା ଘଟିଛି, ଯେଉଁଭଳି ଦେଖୁଛନ୍ତି ଆପଣ ଭିଜୁଆଲ, ଯେ ଏ ନୂଆ ଘଟଣା ନୁହେଁ, ଆଗରୁ ମଧ୍ୟ ଏଭଳି ଭାବରେ ନିଆଁ ଲାଗିଥିଲା ଏବଂ ବହୁତ କିଛି ଛାରଖାର ହୋଇଥିଲା। ତେବେ ଏଥର ଯେଉଁ ନିଆଁ ଲାଗିଛି, 8000 ଏକରରୁ ଅଧିକ ଅଞ୍ଚଳକୁ ବ୍ୟାପିଲାଣି ନିଆଁ, 19,000ରୁ ଅଧିକ ଲୋକଙ୍କୁ ବିସ୍ଥାପିତ କରାଗଲାଣି। ଦକ୍ଷିଣ କାଲିଫର୍ଣ୍ଣିଆରେ 2 ସପ୍ତାହ ଧରି ଜଙ୍ଗଲ ଜଳୁଛି। ତେବେ ଜଙ୍ଗଲ ଜଳିବାର ମୁଖ୍ୟ କାରଣ ହେଉଛି ଯେ ଖୁବ୍ ଜୋରରେ ପବନ ଯେହେତୁ ବହୁଛି, ନିଆଁ ଗୋଟିଏ ଜଙ୍ଗଲରୁ ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବ୍ୟାପିବାରେ ସହାୟକ ହେଉଛି ପବନ। ଏହା ସହିତ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଶୁଖିଲା ଜଙ୍ଗଲ ରହିଛି, ଶୁଖିଲା କାଠ ରହିଛି, ଶୁଖିଲା ଗଛପତ୍ର ରହିଛି, ସେଥିରେ ନିଆଁ ଲାଗିବା ପାଇଁ ସହଜ ହେଉଛି।
Including in this shot along Charlie Canyon Road, we will cross our fingers and hope that this fire remains tame.
Our hopes tonight are that we are able to make further progress on the fire. Hopefully the winds will subside, our relative humidities will increase, giving us the upper hand on the fire. Typically, this is when we make the most progress on the fire, allowing us to go into the next operational period ahead of where we started. We're not dealing with a large population and a large amount of residential homes, as we saw with those two fires. Out here, it's more sparsely populated. However, out here, we are dealing with high winds, which we also saw with the other fires, along with a thick fuel bed, very receptive fuel bed, and steep topography again. We were able to get a lot of personnel and equipment on scene in a relatively short amount of time to combat the fire behind me. Typically, right now we're at 9,400 acres, and we have 31,000 people that have been evacuated.